କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୋକାଲି ଗ୍ରାମ ପଞ୍ଚାୟତର ଫାଟୁବାସୁଗୁଡ଼ା ଗ୍ରାମରେ କାର୍ତ୍ତିକ ଶୁକ୍ଳ ଗରୁଡ଼ ଦ୍ୱାଦଶୀ ତୁଳସୀ ବିବାହ ତିଥି ଅବସରରେ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଯଜ୍ଞରେ ଗ୍ରାମର ମଙ୍ଗଳ, ଜଗତର କଲ୍ୟାଣ, ଜୀବଜଗତର ଉଦ୍ଧାର ଓ ମନୁଷ୍ୟ ସମାଜର ସୁସ୍ଥ ମାନସିକ ଏକାଗ୍ରତା କାମନା ଉଦ୍ଦେଶ୍ୟରେ ଗ୍ରାମର ସମସ୍ତ ଭାଗବତ ପ୍ରେମୀ ଓ ପୂଜା କମିଟିର ଆନୁକୂଲ୍ୟରେ ଏହି ପ୍ରଥମତମ ନାମଯଜ୍ଞର ଆୟୋଜନ କରାଯାଇଥିବା ବେଳେ ଏଠାରେ ନାମ ସଂକୀର୍ତ୍ତନ ନିମନ୍ତେ ବିଭିନ୍ନ ଅଞ୍ଚଳର ତଥା ପଟାଙ୍ଗୀ, ମାଲିମାର୍ଲା, ମାଲିଗୁଡ଼ା, ପଡ଼ାଲଗୁଡ଼ା, ଦୁସୁରା ସମେତ 22 ଗୋଟି ସଂକୀର୍ତ୍ତନ ମଣ୍ଡଳୀକୁ ନିମନ୍ତ୍ରଣ କରାଯାଇଥିବା ନେଇ ଜଣାପଡ଼ିଅଛି। ଏହି ନାମଯଜ୍ଞ 2 ଦିନ ଧରି ଅଖଣ୍ଡ ନାମ ସଂକୀର୍ତ୍ତନ କରାଯାଇଥିବାରୁ ଫାଟୁ ଅଞ୍ଚଳରେ ସମସ୍ତଙ୍କ ମନରେ ଏକ ପ୍ରକାରର ଆଧ୍ୟାତ୍ମିକ ମନୋଭାବ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏହି ନାମ ଯଜ୍ଞରେ ନାମ ସଂକୀର୍ତ୍ତନ କରିବା ସହ ପ୍ରସାଦ ସେବନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଫାଟୁ ବାସୁଗୁଡ଼ା ସଂକୀର୍ତ୍ତନ ମଣ୍ଡଳୀର ମୁଖ୍ୟ ଶ୍ରୀରାମା ଖିଲ, ସଦନ ଇରିଙ୍ଗାଇ, ସନୁ ପାଙ୍ଗି, ରୁହୁଣୀ ଖିଲ, ଗାଈ ଖିଲ, ମଧୁ ଇରିଙ୍ଗାଇ।
ମୋ ନାମ ହେଉଛି ଶ୍ରୀରାମ କିଲ, ଗ୍ରାମ ହେଉଛି ବାସୁଗୁଡ଼ା। ଆମର ଏଇଟା ଅନୁଷ୍ଠାନଟା ତିନି ଖଣ୍ଡ ଗାଁ, ବାସୁଗୁଡ଼ା, ସାନପାଟୁ, ବଡ଼ପାଟୁ। ଏକ ବର୍ଷ ଅନୁଷ୍ଠାନ 3 ବର୍ଷ ହେଲାଣି। ଦୁଃଖର ବିଷୟ କଥା, ବାହାରେ ବସିକି ଆମେ ସତ୍ସଙ୍ଗ କରୁଛୁ। ଏଠି ଗୋଟେ ଝୁପଡ଼ି ଘର ମଧ୍ୟ କରିପାରୁନୁ ଏଯାଏ।
ଏଇଟା ଏ ବର୍ଷ ନୂଆ ହେଇଛି ଆମର, 24 ଘଣ୍ଟା ଚାଲିବ ଏଇଟା।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜ୍ଞା।
ଗୁରୁ ଶିଳ୍ପାଡ଼ିଆ, ଗୋବର୍ଦ୍ଧନ ହନ୍ତାଳଙ୍କ ସମେତ ଗ୍ରାମ କମିଟିର ମିଳିତ ଭାବରେ ଅନୁଷ୍ଠିତ କରାଯାଇଥିବା ବେଳେ ଏଠାରେ ଗ୍ରାମର ସମସ୍ତ ଯୁବକ ଯୁବତୀ କାର୍ଯ୍ୟକ୍ରମ ନିମନ୍ତେ ସହଯୋଗ କରିଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘାଗୁଣ୍ଟାଙ୍କ ରିପୋର୍ଟ, ଟିଭି PCR।